ପ୍ରଭୁଙ୍କ ନିକଟରେ ଯିଏ ସମର୍ପିତ ନ ହେବେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ନିଜେ କହୁଛନ୍ତି ପ୍ରଧାନମନ୍ତ୍ରୀ, କହିଲେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ ଜଞ୍ଜାଳ ସଜାଇ, ସବୁ କାଢ଼ି ନେଇ ଜଞ୍ଜାଳ ସଜାଇ, ପାଦ ତଳେ ସ୍ଥାନ ଦିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଏ ଜୀବ ଯେତେ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଆପଣେଇ ନ ନେଇଛି, ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରି ନ ଦେଇଛି, ଜୀବ ଯେତେବେଳେ ଭଗବାନଙ୍କ ନିକଟରେ ନିଜକୁ କହିନାହିଁ, ହେ ପ୍ରଭୁ ମୋତେ ଆପଣ ଆପଣାର କରିନିଅ, ଯେତେ ବୈଭବ ଦେଇଛ, ଯେତେ ସମ୍ପଦ ଦେଇଛ, ଏଗୁଡ଼ାକ କେହି ସ୍ଥିର ନୁହଁ, ଏଗୁଡ଼ାକ ସବୁ ଅସ୍ଥାୟୀ, କେହି ଶାଶ୍ୱତ ନୁହଁ। ଆପଣ କେବଳ ହେଉଛନ୍ତି ଶାନ୍ତଂ ଶାଶ୍ୱତଂ ମପ୍ରମେୟ ମନଗଂ ନିର୍ବାଣ ଶାନ୍ତି ପ୍ରଦମ। ଆପଣ ହେଉଛନ୍ତି ଶାନ୍ତ, ଆପଣ ହେଉଛନ୍ତି ଶାଶ୍ୱତ, ଆପଣ ହେଉଛନ୍ତି ପାପ ନାଶକାରୀ, ଆପଣ ହେଉଛନ୍ତି ନିର୍ବାଣ। ତେଣୁ ଆପଣ କ'ଣ କରନ୍ତୁ ନା ମୋତେ ନିଜର କରିନିଅନ୍ତୁ। ମୋତେ ଯଦି ପ୍ରଭୁ ଆପଣ ନିଜର କରିନେବେ, ଏ ଧନ ସମ୍ପତ୍ତି, ଏ ପଦପଦବୀ କ'ଣ ସବୁଦିନ ରହିବ ପ୍ରଭୁ? ଏଗୁଡ଼ାକର ମୋର କିଛି ଆବଶ୍ୟକତା ନାହିଁ। ଭକ୍ତର ମନ ଭିତରେ ଯେତେବେଳେ ଇଏ କଥା ଆସେ, ଭକ୍ତ ଯେତେବେଳେ କହେ ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତଂ ଶରୀରମପି ରୋଗ ଗଣାଦହନ୍ତି ସଞ୍ଜୀବନଂ ଚ ପରହସ୍ତଗଦଂ ସଦୈବ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମହାବାହୁ, ହେ ମହାପ୍ରଭୁ, ହେ ରାମଲାଲା, ମୋର ହୃଦୟ ଭିତରେ ଯେତେ ରହିଛି ପାପ ତାପ, ସେ ସବୁ ମୋତେ ଦିନ ରାତି କ'ଣ କରୁଛି ନା ଦଳି ଚକଟି ପକଉଛି। ମୋତେ ରାତିରେ ଭଲ ନିଦ ହଉନାହିଁ କି ଦିନରେ ଭୋକ ହଉନାହିଁ। ଏ ସବୁ ମୋ ହୃଦୟରୁ କାଢ଼ି ଦିଅ। କାହିଁକି ନା ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ହେ ପତିତ ପାବନ, ହେ ଅନାଥର ନାଥ, ହେ ଜଗତ ଜୀବନ, ହେ ଅଶରଣ ଶରଣ, ହେ ଦେବଜନ ବନ୍ଦନ, ଆପଣଙ୍କର ପାଖରେ ମୁଁ ଶରଣ ପଶି ଯାଉଛି। ଆପଣ ମୋର ଶରୀରକୁ ସବୁ କାଢ଼ି ନେଇଅନ୍ତୁ, କେବଳ ଆପଣଙ୍କର ଶରଣ ମୋର ଏକମାତ୍ର କାମ୍ୟ। ଆଉ ଜୀବନରେ କ'ଣ ଲୋଡ଼ା ଅଛି କି? ତେଣୁ ତ ଭଗବାନ କହିଛନ୍ତି ନା ବିଚିତ୍ର ରାମାୟଣରେ, ଶରଣ ବୋଇଲେ ଅଭୟ ଦିଅଇ ଏମନ୍ତ ମୋର ମହିମା। କହିଲେ ମୋତେ ଯିଏ ଶରଣ ମାଗି ଆସେ ମୁଁ ତାକୁ ଅଭୟ ଦିଏ, ଏଇଟା ମୋର ହେଉଛି ମହିମା। ତେଣୁ ଭଗବାନଙ୍କ ନିକଟକୁ ଯିବା ପାଇଁ, ଭଗବାନଙ୍କ ନିକଟରେ ଆତ୍ମୋତ୍ସର୍ଗ କରିବା ପାଇଁ ଆମ ଜୀବନରେ କେତେ ଯେ ଆବଶ୍ୟକତା ଅଛି, ଆମେ କେଉଁ ସ୍ତରରେ ଅଛେ, କିଭଳି ଭଗବାନଙ୍କୁ ପାଇବା, କିଭଳି ଭାବରେ ଆପଣ ଦେଖନ୍ତୁ ପୁନର୍ବାର ସେଇ ପାତ୍ରୀରେ ଶେଷରେ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ପ୍ରଭୁ ମୁଁ ଯାହା ଦେଲି, ମୁଁ ଯାହା ଭୁଲ କଲି, ମୋର ଯାହା ଦୋଷ ତ୍ରୁଟି ରହିଲା, ପ୍ରଭୁ ଆପଣ ତାକୁ ମାର୍ଜନ କରିବେ ତ? ଭଗବାନଙ୍କୁ ଏଭଳି ଭାବରେ ଥରେ ଚାହିଁକି ପଚାରନ୍ତୁ, ଏ ଜୀବନରେ ଯାହା ଭୁଲ ଆମେ କରିଛେ, ଏ ଜୀବନରେ ଯେଉଁ ରୋଗରେ ଆମେ ସଢ଼ୁଛେ, ଯେଉଁ ଦୁଃଖରେ ସଢ଼ୁଛେ, ଯେଉଁ ଶୋକରେ ସଢ଼ୁଛେ, ହେ ପ୍ରଭୁ ଆପଣଙ୍କ ପାଖରେ ଆମେ ଶରଣ ପଶି ଯାଉଛୁ। ଶରଣ ପଶିଗଲେ ପ୍ରଭୁ ଆପଣ ତ ନିଶ୍ଚିତ ଭାବରେ ରକ୍ଷା କରିବେ ନା। ଆପଣ ପରା ଆର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ଆପଣ ହେଉଛନ୍ତି ଆର୍ତ୍ତତ୍ରାଣ, ଯିଏ ଆପଣଙ୍କ ନିକଟରେ ଆରତି କରେ ଆପଣ ତାକୁ କ'ଣ କରନ୍ତି ନା ତାର ଗତି ମୁକ୍ତି ହେଇଯାଆନ୍ତି, ତା ପାଇଁ ଆର୍ତ୍ତତ୍ରାଣ ହେଇଯାଆନ୍ତି। ଗଜ ଯେ ଡାକିଲା ଜଳେ ତା ଡାକ ଶୁଣିଲ କର୍ଣ୍ଣ ଯୋଗଳେ ଦୀନ ବନ୍ଧୁ ଆହେ ଦୀନ ବନ୍ଧୁ, ଚକ୍ର ପେଶି ନକ୍ର ନାଶି ହେଳେ ଦୀନ ବନ୍ଧୁ ହେ। ଏ ଗଜ କେହି ରକ୍ଷା କରିପାରିଲେ ନାହିଁ, କୁଟୁମ୍ବମାନେ ଛାଡ଼ି ସବୁ ପଳେଇଲେ। ସର୍ବଶେଷରେ ନିରୁପାୟ ଗଜ, ନିଃସ୍ୱ ଗଜ କ'ଣ କଲା ନା ପଦ୍ମ ଫୁଲଟିଏ ଆଣିଲା, ଭଗବାନଙ୍କ ଉଦ୍ଦେଶ୍ୟରେ ଡାକିଲା, ଓଁ ନମୋ ନାରାୟଣାୟ, ରକ୍ଷା କଲେ ପ୍ରଭୁ ରକ୍ଷା କର, ମାରିଲେ ମାର, ତାରିଲେ ତାର।
ଗୋଟେ ମୁହୂର୍ତ୍ତ ଭିତରେ ଆସିଗଲା ସୁଦର୍ଶନ ଚକ୍ର, ଚକ୍ରକୁ ଛେଦନ କରିଦେଲା ଏବଂ ସେଇଠି କୁମ୍ଭୀର ମରିଗଲା, ଗଜ ଉଦ୍ଧାର ପାଇଗଲା। ଇଏ କାଳ କାଳ ପାଇଁ ଏ କଥା ରହିଗଲା ପ୍ରଭୁଙ୍କର। ଏ ରାମ ଅବତାର ଠିକ ସେଇଭଳି ଭାବରେ କେତେ ଅନନ୍ୟ ଲୀଳା କରିଛନ୍ତି। ଚାହିଁଥିଲେ ମଣିଷମାନଙ୍କ ସହିତ ଯାଇପାରିଥାନ୍ତେ, କିନ୍ତୁ ପ୍ରଭୁ ମଣିଷକୁ ନେଲେନି। ଆହା, କି ସୁନ୍ଦର ମୁକୁଟ ଆପଣମାନେ ଦେଖୁଛନ୍ତି ଝଲସୁଛି ପ୍ରଭୁଙ୍କର ମସ୍ତକରେ। ଏ ରାମଲାଲାଙ୍କର ମସ୍ତକରେ ଯେଉଁ ମୁକୁଟ ଝଲସୁଛି, ତାହା ଦେଖିଲେ ନିଜକୁ କିଭଳି କିଭଳି ଲାଗୁଛି। ଏବଂ ମୁଖାରବିନ୍ଦକୁ ଖାଲି ଦର୍ଶନ କରନ୍ତୁ। ଏଇ ଯେଉଁ ଅପୂର୍ବ ମୁଖାରବିନ୍ଦ ଆପଣମାନେ ଦର୍ଶନ କରି କୃତାର୍ଥ ହୁଅନ୍ତୁ। ଏହାପରେ ପ୍ରଜ୍ଞା ରାଉତଙ୍କୁ ମୁଁ ଦଉଛି।
ମହାପ୍ରଭୁଙ୍କର ଦିବ୍ୟ ରୂପ ଅସ୍ତି ଭାତି ପ୍ରିୟଂ ରୂପ ନାମ ଚେତ୍ୟଂଶ ପଞ୍ଚକମ ଆଦ୍ୟଂ ତ୍ରୟଂ ବ୍ରହ୍ମ ରୂପଂ ମାୟା ରୂପଂ ତତୋଦୟಂ। ଅର୍ଥାତ୍ ମହାପ୍ରଭୁ ଶ୍ରୀରାମଙ୍କ ରୂପରେ ବ୍ରହ୍ମ ରୂପ ଏବଂ ମାୟା ରୂପ ବିଦ୍ୟମାନ। ଯେତେବେଳେ ଦିବ୍ୟ ରୂପକୁ ଦେଖିଦେଲେ ରାଜର୍ଷି ଜନକ, ଯିଏ ବ୍ରହ୍ମଙ୍କ ବ୍ୟତୀତ ଅନ୍ୟ ରୂପରେ ଆକର୍ଷିତ ହେଉଯାଉ ନାହିଁ, କିନ୍ତୁ ଆମ ଆଖି ଭୌତିକତାରେ ଆକର୍ଷିତ ହୁଏ। କିନ୍ତୁ ଆଜି ଆମ ଭିତରେ ମଧ୍ୟ ସେ ଭୌତିକତାର ଆକର୍ଷଣ ନାହିଁ। ଆଜି ସମସ୍ତଙ୍କ ଭିତରେ ଗୋଟିଏ ଆକର୍ଷଣ, ତାହା ହେଉଛନ୍ତି ଶ୍ରୀରାମ। କିନ୍ତୁ ରାଜର୍ଷି ଜନକଙ୍କ ଭିତରେ ଏକମାତ୍ର ବ୍ରହ୍ମର ଆକର୍ଷଣ ଥିଲା, ଭୌତିକତାର ଆକର୍ଷଣ ନଥିଲା। ବ୍ରହ୍ମଙ୍କ ବ୍ୟତୀତ, ଭଗବାନଙ୍କ ବ୍ୟତୀତ ତାଙ୍କୁ ଆଉ କିଛି ସୁନ୍ଦର ଦେଖାଯାଉନଥିଲା। ଆଉ ଯେତେବେଳେ ଆପଣ ମିଥିଳା କଟକରେ ଆପଣଙ୍କର ପ୍ରଥମ ଚରଣ ସ୍ପର୍ଶ କଲେ, ସେତେବେଳେ ଆପଣଙ୍କୁ ସନ୍ଦର୍ଶନ କରିବା ପରେ ରାଜର୍ଷି ଜନକ ମଧ୍ୟ ତଲ୍ଲୀନ ହେଇଯାଇଥିଲେ, ଉଦ୍ବୁଦ୍ଧ ହେଇଯାଇଥିଲେ ଆପଣଙ୍କ ରୂପରେ। ଯେମିତି ନଦୀ ସାଗରରେ ଉଦ୍ବେଳିତ ହୁଏ, ସେହିପରି ଭାବରେ ଜୀବ ଆପଣଙ୍କ ପାଖରେ ଉଦ୍ବେଳିତ ହେଲା ପରେ ମିଶିଯିବା ପାଇଁ ତଲ୍ଲୀନ ହେଇ ଉଠିଥିଲା ରାଜର୍ଷି ଜନକଙ୍କର। ସହଜ ବିରାଗ ରୂପ ମନ ମୋରା ଥକିତ ହୋତ ଜିମି ଚନ୍ଦା ଚକୋରା। ତାଙ୍କର ଦିବ୍ୟ ନେତ୍ର, ତାଙ୍କର ଏଇ ଯୋଉ ବୈରାଗ୍ୟ ନେତ୍ର ଆପଣଙ୍କ ପାଖରେ ଲାଖି ଯାଇଥିଲା। ତେଣୁ ଆପଣଙ୍କ ପାଖରେ ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, କାରଣ ଆପଣଙ୍କ ପାଖରେ ତିନୋଟି ଗୁଣର ସମାହାର ଅଛି: ଅସ୍ତି, ଭାତି ଏବଂ ପ୍ରିୟ। ସତ୍, ଚିତ୍ ଏବଂ ଆନନ୍ଦ, ଏ ତିନିଟା ଗୁଣ ଥିବାରୁ ତ ଆପଣ ସଚିଦାନନ୍ଦ, ଆପଣ ହିଁ ବ୍ରହ୍ମ, ଆପଣ ହିଁ ପୂର୍ଣ୍ଣ ବ୍ରହ୍ମ। ତେଣୁ ଆପଣଙ୍କ ଭିତରେ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଅଳଙ୍କାରରେ, ସୁବର୍ଣ୍ଣରେ ମହାପ୍ରଭୁ ସଜ୍ଜିତ ହେଇଛନ୍ତି। ଗୋଟିଏ ଗୋଟିଏ ଦେଖନ୍ତୁ, ମହାପ୍ରଭୁଙ୍କୁ ଏଇ ଯେଉଁ ସୁନ୍ଦର ବସ୍ତ୍ର ଯିଏ ତିଆରି କରିଛନ୍ତି ପରିଧାନ ପାଇଁ, ସିଏ ମଧ୍ୟ କେତେ ଭାଗ୍ୟବାନ। ତାଙ୍କର ଅହୋଭାଗ୍ୟ, ସେ ସୁନ୍ଦର ବସ୍ତ୍ରକୁ ତିଆରି କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଦିବ୍ୟ ଭାବ, ପ୍ରଭୁଙ୍କର ସେବା, ଆମେ ସମସ୍ତେ ପ୍ରଭୁଙ୍କର ସେବାରେ ଆଜି ଅଛେ। ଯେତେ ଆମେ ପ୍ରଭୁଙ୍କ କଥା କହୁଛେ, ଏ ମଧ୍ୟ ସେବା। ଯେଉଁମାନେ ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମହାପ୍ରଭୁଙ୍କର ଭବ୍ୟ ଦର୍ଶନକୁ ଉପଭୋଗ କରୁଛନ୍ତି, ସେ ମଧ୍ୟ ତାଙ୍କର ସେବା। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ମଧ୍ୟ ସମର୍ପଣ ମୁଦ୍ରାରେ ଅଛନ୍ତି। ଦେଖ, ସମସ୍ତେ ଆଜି ପ୍ରଭୁଙ୍କ ପାଦରେ ସମର୍ପଣ କରୁଛନ୍ତି। ତାଙ୍କ ପାଖରେ ସମର୍ପଣ ଛଡ଼ା ଆଉ କିଛି ନାହିଁ। ସମସ୍ତେ ସମସ୍ତଙ୍କର ସେବାରେ ଲୀନ ଅଛନ୍ତି। କିଭଳି ଭାବରେ ସୁନ୍ଦର ଏଇ ଯେଉଁ ଯଜ୍ଞ, ଏଇ ଯେଉଁ ପଦ୍ଧତି, ବୈଦିକ ପଦ୍ଧତିକୁ ଆପଣା ଯାଉଛି, ଆର ମଧ୍ୟ ଅନେକ ପ୍ରଭାବ ଅଛି। ବେଦର ମନ୍ତ୍ରର ଅନେକ ପ୍ରଭାବ ଅଛି। ଯଜ୍ଞ ବିଧାନରେ ତାହା ସ୍ପଷ୍ଟ ରୂପରେ ପ୍ରମାଣ କରାଯାଇଛି ଯେ ଯଜ୍ଞ ପରେ ପରେ ମଣିଷ ଅନେକ ଶାନ୍ତି ପାଏ। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। କେତେ ସାଧୁ ସନ୍ଥ, ଦଣ୍ଡୀ, ତ୍ରିଦଣ୍ଡୀ, ଏ ସବୁ ସନ୍ନ୍ୟାସୀ ମାନେ ଆଜି ଉପସ୍ଥିତ ହେଇଛନ୍ତି। କେତେ ଧର୍ମର ଗିରି, ପୁରୀ, ଭାରତୀ, ବନ, ଅରଣ୍ୟ, ପର୍ବତ, ସାଗର, ତୀର୍ଥ, ଆଶ୍ରମ, ସରସ୍ୱତୀ, ସବୁ ସମ୍ପ୍ରଦାୟର ସନ୍ନ୍ୟାସୀ ମାନେ ମଧ୍ୟ ଆସୁଛନ୍ତି। ଆପଣମାନେ ଦେଖୁଥିବେ ଯେ ମହିମା ଧର୍ମର ସନ୍ନ୍ୟାସୀ ମାନେ ମଧ୍ୟ କିଛି ଦିନ ପୂର୍ବରୁ, କିଛି ସମୟ ପୂର୍ବରୁ ଆମେ।